ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ପଶ୍ଚିମ ଏସିଆ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲ, ଅଶୋଧିତ ତୈଳ ଓ ଗ୍ୟାସ୍ ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କାରାଗାରଗୁଡ଼ିକର ସଦ୍ୟତମ ତଥ୍ୟ ମେ 18 ସୁଦ୍ଧା ପ୍ରଦାନ ଲାଗି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସାମ, କେରଳମ୍ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଲାଗି ଆସନ୍ତାକାଲି ଶେଷ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାଂଲାଦେଶରେ ଟ୍ରେନ୍ ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ଏବଂ ଦେଶର 15 କୋଟି ଗ୍ରାମୀଣ ପରିବାରକୁ ମିଳୁଛି ପାଇପ୍ ଯୋଗେ ଜଳ ଯୋଗାଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲ, ଅଶୋଧିତ ତୈଳ, ଗ୍ୟାସ୍, ଶକ୍ତି ଏବଂ ସାର ପରିସ୍ଥିତିର ସମୀକ୍ଷା କରାଯାଇଛି। ପଶ୍ଚିମ ଏସିଆରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବୈଠକର ଆୟୋଜନ କରାଯାଇଥିଲା। ଦେଶରେ ନିରନ୍ତର ଶକ୍ତି ଯୋଗାଣ ଏବଂ ପର୍ଯ୍ୟାପ୍ତ ଇନ୍ଧନ ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରିବା ଲାଗି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୁପ୍ରିମକୋର୍ଟ ଆସନ୍ତା ମେ ମାସ 18 ତାରିଖ ସୁଦ୍ଧା କାରାଗାର ପରିସ୍ଥିତି ସମ୍ପର୍କରେ ସଦ୍ୟତମ ତଥ୍ୟ ପ୍ରଦାନ ଲାଗି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କାରାଗାରଗୁଡ଼ିକରେ କଏଦୀମାନଙ୍କ ରହିବା ନିମନ୍ତେ ଅନୁମୋଦିତ କ୍ଷମତା ଏବଂ ଏ ଦିଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ କୁହାଯାଇଛି। ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ମହିଳା କାରାଗାର ସଂଖ୍ୟା ଏବଂ ସେଗୁଡ଼ିକରେ ଥିବା ସମସ୍ତ ସୁବିଧା ସମ୍ପର୍କରେ ତଥ୍ୟ ମାଗିଛନ୍ତି। କାରାଗାରରେ ଥିବା ମହିଳା କଏଦୀମାନଙ୍କର ଶିଶୁଙ୍କ ଶିକ୍ଷା ଏବଂ ଜନକଲ୍ୟାଣକାରୀ ପଦକ୍ଷେପ ଉପରେ ମଧ୍ୟ ତଥ୍ୟ ମାଗିଛନ୍ତି। ଅଦାଲତ ପକ୍ଷରୁ ଚଳିତ ମାସ 1 ସୁଦ୍ଧା କାରାଗାରରେ ଥିବା କଏଦୀମାନଙ୍କ ସଂଖ୍ୟାର ସଦ୍ୟତମ ସ୍ଥିତି ଦର୍ଶାଇବାକୁ କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ ମାସ 26 ତାରିଖରେ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କ ପକ୍ଷରୁ କାରାଗାର ଅବସ୍ଥା ସମ୍ପର୍କରେ ଏକ ସ୍ୱତଃ ମାମଲା ରୁଜୁ କରାଯିବା ପରେ ଅଦାଲତଙ୍କ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କହିଛନ୍ତି, ଯୋଗ ଏବଂ ଆୟୁର୍ବେଦ ଭଳି ଦେଶର ପାରମ୍ପରିକ ଚିକିତ୍ସା ବ୍ୟବସ୍ଥା ବିଶ୍ୱର ମାନ୍ୟତା ଲାଭ କରିଛି। ଏହି ଚିକିତ୍ସା ପଦ୍ଧତିକୁ ଗୌଣ ବିବେଚନା କରିବା ଉଚିତ ନୁହେଁ। ଏହା ଉଭୟ ଶାରୀରିକ ଏବଂ ମାନସିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ମହାରାଷ୍ଟ୍ରର ପୁନେର ଉରୁଳି କାଞ୍ଚନଠାରେ ନେଚୁରୋପାଥି ଆଶ୍ରମର 81ତମ ବାର୍ଷିକ ସମାରୋହରେ ଯୋଗଦେଇ ସେ ଏହା କହିଛନ୍ତି। ଉପରାଷ୍ଟ୍ରପତି ପ୍ରାକୃତିକ ଭାବେ ଜୀବନଶୈଳୀ ନିର୍ବାହ କରିବା ସହ ପ୍ରକୃତିର ଘନିଷ୍ଠ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଭେଷଜ କ୍ଷେତ୍ରରେ ପାରମ୍ପରିକ ବ୍ୟବସ୍ଥାର ଉନ୍ନତି ପାଇଁ ଆୟୁଷ ମନ୍ତ୍ରଣାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅଧିକ ସୁଦୃଢ଼ କରିଛନ୍ତି ବୋଲି ଉପରାଷ୍ଟ୍ରପତି କହିଛନ୍ତି। ଏହି ଅବସରରେ ଶ୍ରୀ ରାଧାକୃଷ୍ଣନ ଡକ୍ଟର ଏନ୍ଜି ହେଗଡେଙ୍କ ଦ୍ୱାରା ଲିଖିତ ସିକ୍ରେଟ୍ ଅଫ୍ ହାପିନେସ୍ ପୁସ୍ତକ ଉନ୍ମୋଚନ କରିଛନ୍ତି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି କହିଛନ୍ତି, ଭାରତୀୟ କୃଷକମାନଙ୍କ ନିକଟରେ ଇନ୍ଧନ ଏବଂ ଶକ୍ତି ଉତ୍ପାଦନର ସାମର୍ଥ୍ୟ ରହିଛି। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି, ଭାରତୀୟ ତୈଳ ନିଗମଗୁଡ଼ିକ ସହ ସରକାର ମିଳିତ ଭାବେ କାର୍ଯ୍ୟ କରି ଧାନ କୁଟାରୁ 1 ଲକ୍ଷ ଲିଟର ଇଥାନଲ, 150 ଟନ୍ ଜୈବ ବିଟୁମେନ୍ ଏବଂ ପ୍ରାୟ 78,000 ଟନ୍ ବିମାନ ଇନ୍ଧନ ଉତ୍ପାଦନ କରିଛନ୍ତି। ଦେଶରେ ଜୈବ ପ୍ରଯୁକ୍ତି ବିଦ୍ୟା ବ୍ୟବହାର ଦ୍ୱାରା ଡିଜେଲ ଆମଦାନୀର ଆବଶ୍ୟକତା ହ୍ରାସ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ପର୍ଯ୍ୟାପ୍ତ ଇନ୍ଧନ ମହଜୁଦ ରହିଛି ବୋଲି ସରକାରଙ୍କ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ତୈଳ ବିଶୋଧନାଗାରଗୁଡ଼ିକ ଉଚ୍ଚ କ୍ଷମତାପନ୍ନ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଦେଶରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଘରୋଇ ଏଲ୍ପିଜି ସିଲିଣ୍ଡର ଯୋଗାଣ ସ୍ୱାଭାବିକ ରହିଛି। ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକୁ ବ୍ୟବସାୟିକ ଏଲ୍ପିଜି ଆବଣ୍ଟନ ପ୍ରକ୍ରିୟା ବୃଦ୍ଧି କରାଯାଇଛି। ଏଥିରେ ମୁଖ୍ୟତଃ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ମୁଁ ଇନ୍ଦୁ କହୁଛି। ଆଜି ଚନ୍ଦ୍ରାଲ ଟିମ୍ କଳାହାଣ୍ଡି ପୋଲିସ ପାଖରେ ସରେଣ୍ଡର କରିବା ପରେ ବିଜେନ୍ ସହ ରାଜ୍ୟର ପୁରା ଡିଭିଜନ ଖାଲି ହୋଇଗଲାଣି। କେବଳ ତୁମେ 15 ଜଣ ବାକି ଅଛ। ଜଣେ ସାଥୀ ଓ ଭଉଣୀ ହିସାବରେ କମ୍ରେଡ଼ ଶୁକ୍ରୁ ଓ ଶିଲାକୁ ମୋର ପରାମର୍ଶ, ସମସ୍ତଙ୍କୁ ଧରି ଆସି ସରେଣ୍ଡର କରନ୍ତୁ। ବିଶେଷ କରି ଶିଲାକୁ ମୋର ପରାମର୍ଶ, ନାରାଜ ଓ ଜିଦିର ସହ ନ ରହି ମାର୍ଚ୍ଚ 31 ସୁଦ୍ଧା ଆସି ସରେଣ୍ଡର କର। ମାର୍ଚ୍ଚ 31 ପରେ ସରକାର ସରେଣ୍ଡରକୁ ଆଉ ଗ୍ରହଣ କରିବ ନାହିଁ। ମୋର ଏଇ ମୋବାଇଲ ନମ୍ବର 94।
37643839ରେ କଣ୍ଟାକ୍ଟ କଲେ ମୁଁ ଆସି ନେଇଯିବି। ନଚେତ୍ କୌଣସି ସାମ୍ବାଦିକ ବା ସରପଞ୍ଚଙ୍କ ମାଧ୍ୟମରେ ଆସି ସରେଣ୍ଡର କରନ୍ତୁ। ତୁମମାନଙ୍କର ଅପେକ୍ଷାରେ ଇନ୍ଦୁ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟା।
ଆସାମ, କେରଳମ୍ ଏବଂ ପୁଡୁଚେରୀରେ ଆସନ୍ତାକାଲି ସନ୍ଧ୍ୟାରେ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବ। ଆସନ୍ତା ମାସ 9 ତାରିଖରେ ଏହି ଦୁଇଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଆସନ୍ତା ମଙ୍ଗଳବାର ମନୋନୟନ ପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। ଆସନ୍ତା 26 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଗୋଆ, କର୍ଣ୍ଣାଟକ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ହେବାକୁ ଥିବା ଉପନିର୍ବାଚନ ପାଇଁ ମଧ୍ୟ ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁରେ ଏପ୍ରିଲ ମାସ 23 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ 29 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଚଳିତ ମାସ 30 ତାରିଖରେ ତାମିଲନାଡୁ ପାଇଁ ଏବଂ ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବ। ଆସନ୍ତା ମାସ 2 ତାରିଖରେ ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସମସ୍ତ ଚାରୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗଣନା କାର୍ଯ୍ୟ ମେ ମାସ 4 ତାରିଖରେ ଅନୁଷ୍ଠିତ ହେବ। କେରଳର ସମସ୍ତ 140ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥିସହ ରାଜ୍ୟବ୍ୟାପୀ ନିର୍ବାଚନ ପ୍ରଚାର ମଧ୍ୟ କ୍ରମଶଃ ଜୋର ଧରୁଛି। ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଭୋଟର ତାଲିକାରେ ନୂତନ ଭାବେ ନାମ ଯୋଡ଼ିବା ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ବାଂଲାଦେଶର କୁମିଲାଠାରେ ଆଜି ଏକ ଲେବୁଲ୍ କ୍ରସିଂଠାରେ ଗୋଟିଏ ଯାତ୍ରୀବାହୀ ବସ୍ ସହ ଟ୍ରେନ୍ର ଧକ୍କା ହେବା ଫଳରେ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। କୁମିଲାର କୁଡ଼ୁଆ ବଜାର ଲେବୁଲ୍ କ୍ରସିଂଠାରେ ଢାକା ଯାତ୍ରା କରୁଥିବା ଏକ ଟ୍ରେନ୍ ସହ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳକୁ ପୋଲିସ, ଅଗ୍ନିଶମ କର୍ମଚାରୀ, ସେନା କର୍ମଚାରୀ ଯାଇ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆହତମାନଙ୍କୁ କୁମିଲା ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟ୍ରେନ୍ ଯାତ୍ରା କରୁଥିବା ଢାକା ଚଟ୍ଟଗ୍ରାମ ରାସ୍ତା 3 ଘଣ୍ଟା ପାଇଁ ବନ୍ଦ ରହିଥିଲା। କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୁର୍ଘଟଣା ତଦନ୍ତ ଲାଗି ଏକ କମିଟି ଗଠନ କରାଯାଇଛି। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। କାତାରର ତଟବର୍ତ୍ତୀ ଜଳପଥ ଅଞ୍ଚଳରେ ଏକ ହେଲିକପ୍ଟର ଦୁର୍ଘଟଣାରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସେଠାକାର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏପର୍ଯ୍ୟନ୍ତ ସେଠାରେ 6ଟି ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ତଲାସି କାର୍ଯ୍ୟ ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ହେଲିକପ୍ଟରଟି ନିୟମିତ ଉଡ଼ାଣ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେଲିକପ୍ଟରରେ ଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ସବିଶେଷ ପରିଚୟ ପ୍ରକାଶ କରାଯାଇନାହିଁ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଆଜି କହିଛନ୍ତି, ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା 15 କୋଟି ଗ୍ରାମୀଣ ପରିବାରଙ୍କ ନିକଟରେ ପହଞ୍ଚିପାରିଛି। ଏହା ସ୍ୱାସ୍ଥ୍ୟର ଉନ୍ନତି, ଜୀବନଶୈଳୀର ମାନ ବୃଦ୍ଧି ଏବଂ ମହିଳାଙ୍କ ସମ୍ମାନ ବୃଦ୍ଧିରେ ସହାୟକ ହୋଇପାରିଛି। ଜଳ ମହୋତ୍ସବ 2026ର ଉଦ୍ଯାପନୀ କାର୍ଯ୍ୟକ୍ରମ ସୁଜଳ ଗ୍ରାମ ସମ୍ବାଦରେ ମନ୍ତ୍ରୀ ଶ୍ରୀ ପାଟିଲ ଆଭାସୀ ମାଧ୍ୟମରେ ପାଞ୍ଚଟି ରାଜ୍ୟର ଅଂଶୀଦାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଛନ୍ତି, ଦେଶବ୍ୟାପୀ ଜନଭାଗିଦାରୀ ଆନ୍ଦୋଳନ, ଗୋଷ୍ଠୀ ବୈଠକ, ସଚେତନତା କାର୍ଯ୍ୟକ୍ରମ, ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଜଳ ମହୋତ୍ସବର ଆୟୋଜନ କରାଯାଉଛି। ଜଳ ସଂରକ୍ଷଣ ଏବଂ ପାନୀୟ ଜଳ ସେବା ନିରନ୍ତର ମିଳିତ ଦାୟିତ୍ୱ ବୋଲି ଶ୍ରୀ ପାଟିଲ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହା କେବଳ ଅଭିଯାନ ଅବଧି ମଧ୍ୟରେ ସୀମିତ ନ ରହି ନିରନ୍ତର ଜାରି ରହିବା ଉଚିତ। ବୈଠକରେ ଉତ୍ତରାଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ହରିୟାଣା ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାଟିଲ ଜଳ ଜୀବନ ମିଶନ 2.0ର ମାର୍ଗଦର୍ଶିକା ଉନ୍ମୋଚନ କରିଥିଲେ। ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଦୀର୍ଘମିଆଦୀ ଭାବେ ପର୍ଯ୍ୟାପ୍ତ ଓ ସୁରକ୍ଷିତ ପାନୀୟ ଜଳଯୋଗାଣକୁ ସୁନିଶ୍ଚିତ କରିବା ଏହାର ଲକ୍ଷ୍ୟ ରହିଛି। ଦେଶର ଗୁରୁତ୍ୱପୂର୍ଣ୍ଣ ତଥା ରଣନୈତିକ ଖଣିଜ ବ୍ଲକଗୁଡ଼ିକର ନିଲାମ ପ୍ରକ୍ରିୟାର ସପ୍ତମ ପର୍ଯ୍ୟାୟ ଆସନ୍ତାକାଲି ଆରମ୍ଭ ହେବ। କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏହାର ଶୁଭାରମ୍ଭ କରିବେ। ବିଶ୍ୱ ସନ୍ତ୍ରାସବାଦୀ ସୂଚୀ ତାଲିକାରେ ପାକିସ୍ତାନ ଶୀର୍ଷରେ ରହିଛି। ପାକିସ୍ତାନରେ ଗତବର୍ଷ ଆତଙ୍କବାଦୀ ଜନିତ ମୃତ୍ୟୁ 6% ବୃଦ୍ଧି ଘଟିଥିବା ସୂଚନା ମିଳିଛି। Institute for Economic and Peace IEP ପକ୍ଷରୁ ପ୍ରକାଶିତ ବିଶ୍ୱ ଆତଙ୍କବାଦୀ ସୂଚୀ 2026 ଅନୁଯାୟୀ ଏହା ଘୋଷଣା କରାଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। ପଶ୍ଚିମ ଏସିଆ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲ, ଅଶୋଧିତ ତୈଳ ଓ ଗ୍ୟାସ୍ ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କାରାଗାରଗୁଡ଼ିକର ସଦ୍ୟତମ ତଥ୍ୟ ମେ 18 ସୁଦ୍ଧା ପ୍ରଦାନ ଲାଗି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସାମ, କେରଳମ୍ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଲାଗି ଆସନ୍ତାକାଲି ଶେଷ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାଂଲାଦେଶରେ ଟ୍ରେନ୍ ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ଏବଂ ଦେଶର 15 କୋଟି ଗ୍ରାମୀଣ ପରିବାରକୁ ମିଳୁଛି ପାଇପ୍ ଯୋଗେ ଜଳଯୋଗାଣ। ସମ୍ବାଦ ଶେଷ ହେଲା।